ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ ରେସିପିଜ୍। ତ ଆଜିର ହେଉଛି ରେସିପିର ନାଁ ହେଉଛି ବିନା ପିଆଜ ରସୁଣରେ ବନୁଥିବା ମୁଗଡାଲିର ଖିଚୁଡ଼ି। କାହିଁକିନା ଏଇଟା ମାର୍ଗଶିର ମାସ ଆଉ ତା ଉପଲକ୍ଷେ ମୁଁ ଏ ରେସିପି ବନେଇବାକୁ ଯାଉଛି। ଆଉ ଏଇଟାକୁ ଦେଖନ୍ତୁ, ଆପଣ ଘରେ ବନାନ୍ତୁ, ଆପଣ ଯେଉଁ ବି ପୂଜା ପର୍ବାଣୀ ୟାକୁ ବନେଇ ପାରିବେ ଆଉ ପ୍ରସାଦ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି, ବିନା ପିଆଜ ରସୁଣର ମୁଗଡାଲି ଖିଚୁଡ଼ି। ମୁଗ ଡାଲିର ଖିଚୁଡ଼ି ବନେଇବା ପାଇଁ ଆମମାନଙ୍କୁ ଏସବୁ ଜିନିଷ ଦରକାର। ଏଠି ନେଇଛନ୍ତି ଗୋଟେ କପ୍ ଅରୁଆ ଚାଉଳ, ତାକୁ 2ରୁ 3 ଥର ଧୋଇକି ତାର ପାଣି ବାହାର କରି ନେଇଛନ୍ତି, ତାକୁ ଆମେ ନେଇଛନ୍ତି। ଆଉ ଏଠି ନେଇଛନ୍ତି ଅଧା କପ୍ ମୁଗ ଡାଲି, ତାକୁ ବି ସେମ୍ ପ୍ରୋସେସ୍ 2-3 ଥର ଧୁଆ ହେଇଛି ଆଉ ନେଇଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ 10ରୁ 12 ଗୋଟି ଗୋଲମରିଚ, ଆଉ ଏଠି 2ଟି ତେଜପତ୍ର ନେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ଛୋଟ ଚାମଚ ଜିରା, ଆଉ ଗୋଟେ ଛୋଟ ଚାମଚ କୋରା ହେଇଥିବା ଅଦା, ଆଉ ବଡ଼ ବଡ଼ କରି କଟା ହେଇଥିବା କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକା ବା କମ୍ କରିପାରିବେ। ଆଉ ଏଠି ନେଇଛନ୍ତି କିଛି କୋରା ହେଇଥିବା ନଡ଼ିଆ, ଏଇଟାର କ୍ୱାଣ୍ଟିଟି ମଧ୍ୟ ଆପଣ ଅଧିକା କମ୍ ବି କରିପାରିବେ। ଆଉ ଏଠି କିଛି ହିଙ୍ଗୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଖିଚୁଡ଼ି। ଖିଚୁଡ଼ି ବନେଇବା ପାଇଁ ଆପଣମାନେ ଗୋଟେ ପ୍ରଥମେ ଏମିତି ଗୋଟେ ହାଣ୍ଡି ନେଇଯିବେ, ତାକୁ ଲୋ ଫ୍ଲେମ୍ରେ ନେବେ। ଆମେ ଏଠି ନେଇଛନ୍ତି ମାଟି ହାଣ୍ଡି, ଆପଣମାନେ ଯେକୌଣସି ହାଣ୍ଡି ନେଇପାରିବେ। ତ ସେଥିରେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ଘିଅ। ତାପରେ ଆମର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଏଠି ମେଲ୍ଟ ହେଇସାରିଛି, ତ ସେଥିରେ ଆମେ ଏଡ଼୍ କରିବା ପ୍ରଥମେ ଗୋଲମରିଚ। ଗୋଲମରିଚକୁ ଏଡ଼୍ କରିସାରିବା ପରେ ତାକୁ ଟିକେ ହାଲକାରେ ମିଶାଇ ନେବା। ତାପରେ ଆମେ ଏଡ଼୍ କରିବା ଜିରା ଆଉ କଟା ହେଇଥିବା କଞ୍ଚା ଲଙ୍କା। ଅଦାକୁ ଆମେ ପରେ ଏଡ଼୍ କରିବା। ତାପରେ ସେଥିରେ ଏଡ଼୍ କରିବା ଆମର ତେଜପତ୍ର। ତାପରେ ଏସବୁକୁ ଭଲ ଭାବରେ ଭାଜି ନେବା ଯେତେ ପର୍ଯ୍ୟନ୍ତ ଆର ବହୁତ ବଢ଼ିଆ କଲର୍ ନ ଆସିଯାଇଛି। ଏମିତି ଭାଜି ହେଇସାରିବା ପରେ ତାପରେ ଏଡ଼୍ କରିବା ଆମର କୋରା ହେଇଥିବା ଅଦା। ତାପରେ ଏସବୁକୁ ଭଲ ଭାବରେ ଭାଜି ନେବା ଯେତେ ପର୍ଯ୍ୟନ୍ତ ଏହାର ବହୁତ ବଢ଼ିଆ ଫ୍ଲେଭର ନ ଆସିଯାଇଛି। ଏବେ ଦେଖନ୍ତୁ, ଆମେ ଏଠି ନେଇଛନ୍ତି ଏଇ ମେଜରମେଣ୍ଟ କପ୍, ଏଥିରେ ହିଁ ଆମେ ମାପିକି ଗୋଟେ କପ୍ ଚାଉଳ, ଏଥିରେ ଡାଲି। ତ ଏଇ କପ୍ ମାପରେ ଆମେ 3 କପ୍ ଏଥିରେ ପାଣି ଦେବା। ପାଣିକୁ ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ହାଇରେ କରିକି ପାଣିକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି ହିଙ୍ଗୁ ପାଉଡର। ତାପରେ ଏସବୁକୁ ମିଶାଇ ନିଅନ୍ତୁ ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଜଗିବା। ଏଠି ଆପଣମାନେ ଦେଖିପାରୁଥିବେ ପାଣି ଫୁଟି ଆସିଲାଣି। ତ ଏବେ ଆମର ଚାଉଳକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିବା ଆମର ମୁଗ ଡାଲିକୁ। ଏସବୁକୁ ଆଡ଼୍ କରିବା ପରେ ୟାକୁ ଟିକେ ମିଶାଇ ନିଅନ୍ତୁ। ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ୟାକୁ ଏବେ କଭର କରିବା। ଆଉ ଆମର ଫ୍ଲେମ୍କୁ ଲୋରେ ରଖିକି 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପୁରା ହେଇସାରିଛି, ତ ଏବେ ଚାଲନ୍ତୁ କଭରକୁ ବାହାର କରିନେବା। ଆପଣମାନେ ଏଠି ଦେଖିପାରୁଥିବେ ଆମର ମୁଗ ଡାଲିର ଖିଚୁଡ଼ି ରେଡ଼ି ହେଇସାରିଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ବିଲକୁଲ ପରସ୍ପରକୁ ଲାଗିନି। ତ ଏବେ ଆମର ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଥିରେ ଏଡ଼୍ କରିବା ଆମର କୋରା ହେଇଥିବା ନଡ଼ିଆକୁ। ନଡ଼ିଆକୁ ଏଡ଼୍ କରିକି ଟିକେ ହାଲକାରେ ମିଶାଇ ନିଅନ୍ତୁ। ତ ଏବେ ଆମର ପରଫେକ୍ଟ ବିନା ରସୁଣ ପିଆଜର ମୁଗ ଡାଲିର ଖିଚୁଡ଼ି ରେଡ଼ି ହେଇସାରିଛି। ତ ୟାକୁ ଆପଣମାନେ ଏମିତି ଗରମ ଗରମ ସର୍ଭ କରନ୍ତୁ। ତ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ମୋ ରେସିପିଟି କେମିତି ଥିଲା। ଏଠି ଆମର ମୁଗଡାଲି ଖିଚିଡ଼ି ପାଇଁ ଥାଳି ପ୍ରସ୍ତୁତ ହେଇସାରିଛି, ବିନା ପିଆଜ ରସୁଣ ଥାଳି। ତ ଏଥିରେ ଯେଉଁ ଦହି ପାଚେଡ଼ି ଆଉ ମିଠା ଡାଲି ଅଛି, ଏସବୁର ରେସିପି ବି ଆଗରୁ ମୁଁ ଦେଇସାରିଛି। ୟାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ ଉପର I ବଟନରେ ମଧ୍ୟ ଦିଆହେଇଛି। ତ ଆପଣମାନେ ୟାକୁ ଦେଖି ନିଅନ୍ତୁ ଆଉ ଶିଖି ନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।